ଯଦି ଗଭର୍ଣ୍ଣମେଣ୍ଟ ସେ ଯଦି ଏତେ ବଡ଼ ବଡ଼ ଭେହିକଲ୍ର ପରମିସନ୍ ଦେଇଛି, ତ ରୋଡ଼ଟା ବି, RD ରୋଡ଼ଟା ବି କାହିଁ ସେତିକି ପରିମାଣରେ ବନଉନାହାନ୍ତି କା ରିପେୟାରିଂ ବି କରୁନାହାନ୍ତି?
ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତବର୍ତ୍ତୀ ସୁନ୍ଦରଗଡ଼ ଜିଲ୍ଲା ଆଉ କୁଆରମୁଣ୍ଡା NH ବାଇପାସର ଯେଉଁ ରାସ୍ତା ଯାଇଛି ଉସ୍ରା ପର୍ଯ୍ୟନ୍ତ ସିଧାସଳଖ ଭାବେ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଦୃଶ୍ୟ, ଯେଉଁ ଆପଣଙ୍କର ଯେଉଁ ଜିଲ୍ଲା ଖଣିଜ ପ୍ରତିଷ୍ଠା ସୁନ୍ଦରଗଡ଼ ବସ୍ ମଧ୍ୟ ଆଦର୍ଶ ବିଦ୍ୟାଳୟ ଯେଉଁ ସ୍କୁଲ ବସ୍ ରହିଛି ସେ ମଧ୍ୟ ଅଟକି ରହିଛି ଏବଂ ହାଇୱା ମଧ୍ୟ ରହିଛି ଏବଂ ତା ଭିତରେ ଦୁଇ ତିନିଟା ହାଇୱା ସହିତ ଗ୍ରାମବାସୀ ଉତ୍ତେଜନା ରହିଛନ୍ତି। ତା ପଛପଟେ ବି ଆପଣ ଦେଖିପାରୁଥିବେ ଲକ୍ଷ୍ମୀ ବସ୍ ମଧ୍ୟ ଅଟକାଇଛନ୍ତି। କାହିଁକି ଅଟକାଇଛନ୍ତି ଗ୍ରାମବାସୀ, ଆମେ ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିବା।
ଆମର ପଦ୍ମପୁର ଗ୍ରାମର ଆମେ ବାସିନ୍ଦା ଅଟୁ, ବହୁତ ଅସୁବିଧା ଆଜ୍ଞା। ଏ ରାସ୍ତାଟା ଆମର କୁଆରମୁଣ୍ଡାରୁ ଉସ୍ରା ଯିବାର ପର୍ଯ୍ୟନ୍ତ ଯେଉଁଠି ଦେଖିବେ ଖାଳ ଢିପ, ଯେଉଁ ରାସ୍ତା ଏଟା ଆମର ନହେଲେ ବି ବର୍ଷେ ହେଲାଣି ବଞ୍ଚ, କିନ୍ତୁ ଗଭର୍ଣ୍ଣମେଣ୍ଟ ପରମିସନ୍ ଦେଇଛି କି କ'ଣ ଦେଇଛି ଆମେ ଜାଣିନୁ। ଏତେ ବଡ଼ ବଡ଼ ଭେହିକଲ୍ ଚାଲୁଛି ଆଜ୍ଞା, ଏତେ ଲୋଡ଼ିଂ ଗାଡ଼ି ଚାଲୁଛି ଯେ ରାସ୍ତାର ପୁରା ଧଜ୍ଜା ଉଡ଼ି ସାରିଲାଣି, ମାନେ ଆଣ୍ଠୁ ଆଣ୍ଠେ। ବର୍ଷା ଦିନ ଏଠି ରାସ୍ତାରେ ଚାଲିପାରୁନୁ। ଆଉ ଏଇଭଳିଆ ଡଷ୍ଟ, ଆମର ଯେଉଁ ଗୋଟିଏ ଛୋଟିଆ ଇଣ୍ଡଷ୍ଟ୍ରିଆଲଟି ଅଛି ତା ଭଳିଆ ଡଷ୍ଟ, ରାତିରେ ଯେଉଁ ଆମ ବାଲୁଘାଟ ଚଳୁଛି, ବଡ଼ ବଡ଼ ଭେହିକଲ୍ ଆଜ୍ଞା, 20 ଚକା 22 ଚକିଆ ଭଳିଆ ଏତେ ବଡ଼ ବଡ଼ ଯଦି ଭେହିକଲ୍ ଚାଲୁଛି ଯେ ଆମର ରାସ୍ତାର ଧଜ୍ଜା ଉଡ଼ିଗଲେ। ଏଇ ଆମ ସ୍କୁଲ ପିଲା ହେଲା, ଆମ ଗ୍ରାମର ସମସ୍ତ ପିଲା ଛୁଆମାନେ କି ପବ୍ଲିକ୍ ମାନେ ଏତେ ଅସୁବିଧାରେ ଆଜ୍ଞା ଯେ କହିବାକୁ ଆମର ଆଉ ଶବ୍ଦ ନାହିଁ।
ଦେଖନ୍ତୁ, ଏଇ ଯେଉଁ ହାଇୱାରେ କ'ଣ ମାଲ ଅଛି, କୋଉଠି ଯାଉଛି, କାହିଁ ଯାଏ,
କେ ଜାଣି ଆଜ୍ଞା, ଏତେ ଜାଣି ସେ ପ୍ଲାଣ୍ଟରୁ ଆଣିଛନ୍ତି ଆଉ ତାଙ୍କର ସେ ବେପାର କରି ଚାଲିଛନ୍ତି।
କିଏ ବେପାର କିଏ କରୁଛି?
ସେ ଫ୍ୟାକ୍ଟ୍ରି ବାଲା ଆଜ୍ଞା, ଏତେ ଆମେ ଜାଣିନୁ କ'ଣ ନା କ'ଣ ନାହିଁ, ଏତେ ଆମେ ଜାଣିନୁ। ସେ ଫ୍ୟାକ୍ଟ୍ରି ବାଲା ତାର ନିଜେ ବେପାର କରି ଚାଲିଛି। ରାତିରେ ପୁଣି ଆମର ବାଲୁଘାଟ ପୁଣି ଚାଲିଛି। ଏତେ ବଡ଼ ବଡ଼ ଭେହିକଲ୍ ଯେ ରାସ୍ତାର ଧଜ୍ଜା ଉଡ଼ିଗଲେ। ଯଦି ଗଭର୍ଣ୍ଣମେଣ୍ଟ ସେ ଯଦି ଏତେ ବଡ଼ ବଡ଼ ଭେହିକଲ୍ର ପରମିସନ୍ ଦେଇଛି, ତ ରୋଡ଼ଟା ବି, RD ରୋଡ଼ଟା ବି କାହିଁ ସେତିକି ପରିମାଣରେ ବନଉନାହାନ୍ତି କା ରିପେୟାରିଂ ବି କରୁନାହାନ୍ତି? ଯଦି ଆମେମାନେ ଦୁଇଥର ହେଲୁ, ତିନିଥର ହେଲୁ, ଚାରିଥର ହେଲାଣି, ସରପଞ୍ଚ ମହୋଦୟକୁ କହିସାରିଲୁଣି, ଆମର ସମିତି ଆମ କୁଆରମୁଣ୍ଡାର ଜିଲ୍ଲା ବାବୁ ପରିଷଦ ଆଜ୍ଞାକୁ କହିଲୁଣି, ଆମ ବ୍ଲକର BDO ଆଜ୍ଞାକୁ ବି ଲେଖିକି ଦେଇ ସାରିଲୁଣି। ମୁଁ ତ ଦେଇଛି, ଆମେ ଗ୍ରାମବାସୀ ବି ଦେଇଛନ୍ତି, ଆମ ଛୁଆମାନେ ବି ଦେଇଛନ୍ତି ଲେଖିକି, କଲେଜ ଛୁଆମାନେ ବି ଲେଖିକି ଦେଇଛନ୍ତି, କିନ୍ତୁ ସେମାନେ ମାନେ ଅଣଶୁଣା, କିଛି ଶୁଣୁନାହାନ୍ତି।
ଆଜ୍ଞା, ମୁଁ ଏଇଥିପାଇଁ ଦାବି ରଖୁଛି, ମୋର ଘର ହେଉଛି ଚାନ୍ଦିପୋଷ। ଚାନ୍ଦିପୋଷରୁ ଯିବାର ଆସିବାର ଆମ ରାସ୍ତା RD ରୋଡ଼ରେ ଟିକେ ହେଲେ ଭଲ ନାହିଁ, ଯାହାକି ଆମେ ଛୁଆମାନଙ୍କୁ ଦେଖୁଛୁ, ଆମେ ସାଇକେଲ ଆସୁଛନ୍ତି, ସେମାନେ ଖସି ପଡ଼ୁଛନ୍ତି ସ୍କୁଲ ଛୁଆମାନେ। ତାଙ୍କ ପାଇଁ ଆମେ ଦାବି କରୁଛୁ, କିନ୍ତୁ ସରକାରଙ୍କ ଅନୁଯାୟୀ ରାସ୍ତା ଏବେ ବି ତିଆରି ହେଇନାହିଁ।
ତ ବର୍ତ୍ତମାନ ଆପଣଙ୍କର ଦାବି କ'ଣ ରହିଛି?
ଆମ ଦାବି ଅଛି ଏଇ ରାସ୍ତାରେ କୌଣସି ଡଷ୍ଟ ଉଡ଼ିବ ନାହିଁ ଆଉ ରାସ୍ତାକୁ ଯଥାଶୀଘ୍ର ସରକାର ପୁନର୍ନିର୍ମାଣ କରନ୍ତୁ।
ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ରହିଛି।
ଆଜ୍ଞା, ଡବଲ ଇଞ୍ଜିନ୍ ସରକାର ରହିଲେ ଯଥାଶୀଘ୍ର ଏଇ କାମକୁ କରିବାକୁ ଆମେ ଦାବି କରୁଛୁ।
ନିହାତି ଭାବରେ ଆପଣମାନେ ଦେଖିପାରୁଥିବେ ବୀରମିତ୍ରପୁର ଯେଉଁ ନିର୍ବାଚନ ମଣ୍ଡଳୀ ରହିଛି ସେ ଗୋଟେ ଆଦିବାସୀ ବହୁଳ ଅଞ୍ଚଳ ରହିଛି। ଏହାର ମୌକାର ଫାଇଦା କାଢ଼େ ନା ଏଇ ଯେଉଁ ସରକାର ଉଠାଉ ନଥିବା କଥା। ଦେଖ, ଆମର ସହିତ ଆଉ ଜଣେ ଭାଇ ଅଛନ୍ତି। କ'ଣ ରହିଛି, ଆପଣ ଯେଉଁ ଭାରି ବ୍ୟସ୍ତ ଥିଲେ, ଆପଣ ମୋବାଇଲ ଫୋନରେ କାହା ସହିତ କଥା ହେଉଥିଲେ, କାହାକୁ ଡିମାଣ୍ଡ କରୁଥିଲେ?
ମୁଁ ଶ୍ରୀ ନବୀନ କୁମାର ଅମାତ, ପଦମପୁର ପଞ୍ଚାୟତ ଗ୍ରାମବାସୀ। ମୁଁ ଆଜି ଏ ରାସ୍ତା ପାଇଁ ଆଜି ଏସବୁ ଗଣ୍ଡଗୋଳ। ଆମେ ଯେତେବେଳେ ଆମେ ଯାଉଛୁ କୁଆରମୁଣ୍ଡାକୁ, ଆମର ମେନ୍ କାମ ଅଛି କୁଆରମୁଣ୍ଡା। ଆମେ ସ୍କୁଲ ନେଲା ବେଳେ ଛୁଆମାନଙ୍କୁ କୁଆରମୁଣ୍ଡା ଯାଉଛୁ, ସ୍କୁଲ ନେଲା ପରେ କୁଆରମୁଣ୍ଡାକୁ ନେଇକି ଆସୁଛୁ। ହେଲା, ଆମର ରାସ୍ତା ପାଇଁ ଦାବି ରହିଛି, ରାସ୍ତା ପାଇଁ ରାସ୍ତା କ୍ଲିଅର ରହୁ, ରାସ୍ତାରେ ଯେମିତି ଧୂଳି ମାଟି ଉଡ଼ୁନାହିଁ। ଆଚ୍ଛା, ଆଗରୁ ଯେତେବେଳେ ଏ ଫ୍ୟାକ୍ଟ୍ରି ବନିନଥିଲା, ଆମେ ସ୍ୱ ଇଚ୍ଛାରେ କେତେ ସୁବିଧାରେ ଆମେ ଯାଉଥିଲୁ କୁଆରମୁଣ୍ଡାକୁ। ଏବେ ଆମେ ଆସିଲା ବେଳେ ଧୂଳି ମାଟି ଉଡ଼ୁଛି। ଆଚ୍ଛା, ଯଦି ଆମେ ଆସିଲା ବେଳେ ଯଦି ଆମର ଏପଟେ ଆସୁଛୁ ନା, ଯଦି କୌଣସି ଗାଡ଼ି ଗୁଡ଼ା ଆସୁଛି ନା, ଦେଖାଯାଉନି ଜମା।
ଗାଡ଼ା ଢିପ ବହୁତ ଅଛି।
ତ ବର୍ତ୍ତମାନ ଆପଣ ଏଇ ଯେଉଁ ଗାଡ଼ି ଅଟକେଇଛନ୍ତି, ଏଇଟା କ'ଣ ସମାଧାନ?
ସମାଧାନ ନାହିଁ। ଏବେ ମୁଁ ସ୍କୁଲରୁ ଛୁଆ ନେଇକରି ଆସୁଥିଲି, ହେଲା, ମୁଁ ଆସୁଥିବା ସମୟରେ
କେଉଁ ସ୍କୁଲ ବସ୍ ଅଛନ୍ତି?
ମୋ ଛୁଆ ଶିଶୁ ମନ୍ଦିରରେ ପଢ଼େ, କୁଆରମୁଣ୍ଡା ଶିଶୁ ମନ୍ଦିରରେ। ମୁଁ ଯେତେବେଳେ ଛୁଆ ନେଇକି ଆସୁଥିଲି, ସେତେବେଳେ ଏପଟୁ ଗୋଟେ ଗାଡ଼ି ଯାଉଥିଲା, ହେଲା, ସେପଟୁ ଗୋଟେ ଆସୁଥିଲା। ମୁଁ ପଛ ପଛ ଆସୁଥିଲି, ଆଉ ସେ ଗାଡ଼ି ମୋତେ କିଛି ଦିଶିଲାନି, ମୁଁ ସିଧା ଗାଡ଼ି ଭିତରେ ପଶି ଯାଉଥିଲି। ହେଲା, ଗାଡ଼ି ଭିତରେ ପଶି ଯାଉଥିଲି, କେମିତି ମୁଁ କାଟିକି ସେଟାକୁ ମୁଁ ପାର ହେଇଗଲି। ହେଲା, ତାପରେ ମୁଁ ସିଧା ଫ୍ୟାକ୍ଟ୍ରିକୁ ଆସିଲି। ଫ୍ୟାକ୍ଟ୍ରିକୁ ଆସିଲା ପରେ ମୋ ଗାଡ଼ିକୁ ନେଇକି ଆସିଲି ଆଉ ସିଧା ବନ୍ଦ କଲି ଫ୍ୟାକ୍ଟ୍ରି।
ଫ୍ୟାକ୍ଟ୍ରି କେଉଁ ନାଁରେ ଫ୍ୟାକ୍ଟ୍ରି ଚାଲିଛି?
Factory crusher factory.
ତେବେ ଦେଖିବାକୁ ବାକି ରହିଲା ଏଇ ଯେଉଁ ବର୍ତ୍ତମାନ ସରକାର ପାଖରେ ଯେଉଁ ଗୁହାରି କରିଛନ୍ତି, ଏଇ ରାସ୍ତା କେବେ ମରାମତି ହେବ ଏବଂ କେବେ ଏଇ ଯେଉଁ ଡଷ୍ଟ ଯେଉଁ ସମାଧାନ ହେବ ତାହା ଦେଖିବାକୁ ବାକି ରହିଲା। ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।